ସମସ୍ତ ଶେଷ ବର୍ଷ ପରୀକ୍ଷାକୁ ବାତିଲ କରିବାକୁ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଲା ଯେ ଗତ ଜୁଲାଇ 6 ତାରିଖ ଦିନ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ବର୍ତ୍ତମାନ ଦେଶରେ ଦେଖାଦେଇଥିବା କରୋନା ମହାମାରୀକୁ ନଜରଅନ୍ଦାଜ କରି ସମସ୍ତ ଶେଷ ବର୍ଷ ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସରେ କରିବାକୁ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀ ଓ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିୟୋଜିତ ହେବାକୁ ଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ଜୀବନକୁ ବିପନ୍ନରେ ପକାଇବାର ଭଳି ଅଗଣତାନ୍ତ୍ରିକ ନିଷ୍ପତ୍ତି ଅଟେ। ଏହାଦ୍ୱାରା ସମସ୍ତଙ୍କ ସାର୍ବଭୌମ ଅଧିକାର କ୍ଷୁଣ୍ଣ ହେଉଛି। ସରକାର ଏଭଳି ଆଦେଶକୁ ତୁରନ୍ତ ରଦ୍ଦ କରିବାକୁ ଦାବି କରିଛନ୍ତି ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ। ସେମାନେ ଏହି ସ୍ମାରକପତ୍ରରେ ଦର୍ଶାଇଛନ୍ତି ଯେ ଆଜିର ପରିପ୍ରେକ୍ଷୀରେ ଏହି ପରୀକ୍ଷାର କୌଣସି ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରିତା ନାହିଁ ଏବଂ ଏହାକୁ ବାତିଲ କଲେ ମଧ୍ୟ ତାହା ଛାତ୍ରଛାତ୍ରୀମାନଙ୍କ ଫଳାଫଳ ଉପରେ କୌଣସି ପ୍ରଭାବ ପଡୁନାହିଁ। ତେଣୁ ଏହାକୁ ବାତିଲ କରି ଏହି ମହାମାରୀ ସମୟରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହେବାକୁ ଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ପରୀକ୍ଷା ସମୟ ଯେହେତୁ ବହୁତ ବିଗିଡ଼ିଗଲାଣି, ପରୀକ୍ଷାକୁ ବାତିଲ କରିବା ସହ ବିକଳ୍ପ ବ୍ୟବସ୍ଥା କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମୋଟ କରିବାର ବ୍ୟବସ୍ଥା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାର ଏକକିତା ନକଲ ସେମାନେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଲପତିଙ୍କ ପାଖକୁ ପଠାଇଛନ୍ତି। ଏହି ପ୍ରତିନିଧି ମଣ୍ଡଳ ଗାନ୍ଧୀ ଛକରୁ ବିଭିନ୍ନ ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଛାତ୍ର କଂଗ୍ରେସ ଜିଲ୍ଲା ସଂଯୋଜକ ଗୌରବ ପତିଙ୍କ ନେତୃତ୍ୱରେ ଗଗନ କୁମାର ପତି, ସୁବ୍ରତ କୁମାର ନାୟକ, ପିକୁନ ନାୟକ, ବିଜୟ ସାହୁ, ରାଜେଶ ସାହୁ, ଅଭିଷେକ ନାୟକ, ଅତୀଶ ଜେନା, ଗୋବିନ୍ଦ ପଟେଲ, ପପୁନ ସାହୁ, ଚିରାଗ ନାୟକ, ନିହାର ବେହେରା ପ୍ରମୁଖ ଛାତ୍ରନେତା ସାମିଲ ଥିଲେ।
ମୁଇଁ ଗଗନ କୁମାର ପତି, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। UGC ଯେନ୍ 6 ତାରିଖ ତାର ଗାଇଡଲାଇନ୍ ଜାରି କରିଦେଲା, ରିଭାଇଜ ଗାଇଡଲାଇନ୍, ସେଠି ବାଧ୍ୟତାମୂଳକ ଭାବରେ ସବୁ ତାମାନେ ଏକ୍ରସ୍ କଣ୍ଟ୍ରି ଏକ୍ଜାମ କରବାର ଲାଗି ନିଷ୍ପତ୍ତି ନିଆଯାଇଛେ, ଯେନ୍ଟାକି ପୁରା ଯେନ୍ଥିର୍ ଲାଗି କି ପୁରା କଣ୍ଟ୍ରିର ଷ୍ଟୁଡେଣ୍ଟ ମାନେ ଇନସିକ୍ୟୁର ଫିଲ୍ କରୁଛନ୍। ଇହାନି ଯେତେବେଲେ ଭାରତ କରୋନାର ମହାମାରୀରେ 3 ନମ୍ବର ଜାଗାରେ ଅଛେ, ସେ ଜାଗାରେ ଏନ୍ତା ଡିସିଜନ ନେବାଟା ନିନ୍ଦନୀୟ ଏ। ଆମେ ତାର ପୁରା ବିରୋଧ କରୁଛୁଁ। ଏଇଟା ଗୋଟେ ଆଣ୍ଟି ଷ୍ଟୁଡେଣ୍ଟ ଆଉ ଗୋଟେ ଆଣ୍ଟି ପବ୍ଲିକ ଆଉ ଆଣ୍ଟି ଏକାଡେମିକ ଡିସିଜନ ଏ ବୋଲିକରି ଆମେ ଦାବିପତ୍ର ଦେଇଛୁ ଆଜିକା ଗଭର୍ଣ୍ଣରକୁ କଲେକ୍ଟରଙ୍କ ଜରିଆରେ।